ନଳକୂଅ ନିକଟରେ ମହିଳାଙ୍କ ଲମ୍ବା ଧାଡ଼ି। କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି, ତା ସାଙ୍ଗକୁ ଖଣ୍ଡେ ଖଣ୍ଡେ ଧଳା କାଗଜର ଚିରକୁଟି। ଏହି ଚିରକୁଟିରେ ଲେଖାଯାଇଛି ମହିଳାଙ୍କ ନାଁ। ଯାହାକୁ ଚିରକୁଟି ମିଳିଛି, ସେ ନଳକୂଅରୁ ପାଣି ନେଉଛି। ରାୟଗଡ଼ା ସଦର ବ୍ଲକର ଲେନାମେଣ୍ଟା ଗାଁର ଏ ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ ପ୍ରତିଦିନ ପାଣି ପାଇଁ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଚିରକୁଟୁ ସଂଗ୍ରହ କରୁଛନ୍ତି ଗାଁର ମହିଳାମାନେ। ନାଗାବଳୀ ନଦୀ କୂଳରେ ଥାଇ ମଧ୍ୟ ଗାଁରେ ଭୀଷଣ ଜଳକଷ୍ଟ। 20ଟି ପରିବାର ପାଇଁ ରହିଛି ଗୋଟିଏ ମାତ୍ର ଟ୍ୟୁବୱେଲ୍, ହେଲେ ତାହା ବି ଠିକ୍ରେ କାମ କରୁନି। ମାତ୍ର 10ରୁ 20 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନଥିବା ଲୋକଙ୍କ ଅଭିଯୋଗ।
ସେ ପାଣି ମାରିଲେ, 10 ହାଣ୍ଡି ମାରିଲେ ବନ୍ଦ ହେଇଯାଉଛି। ଏଠି ମାଡ଼ଗୋଳ ଲାଗୁଛୁ ଆମେ। ସମାନ ଲାଇନରେ ତାଙ୍କେ ହାଣ୍ଡି ରଖି ଦେଉଛନ୍ତି, ଆଉ ଜନ ଜନ ଗଲେ ମଧ୍ୟ ତାର ହାଣ୍ଡି ଭର୍ତ୍ତି ହେଲେ ଏକା ଦେଉଛନ୍ତି। ସେ ତାର ପାଇଁକା ପାଣି ଅଣ୍ଟୁନି, ମାଡ଼ଗୋଳ ଲାଗୁଛନ୍ତି ସେଟା ଏକା।
ଆଜ୍ଞା, ପାଣି ବୋଇଲେ ଅଣ୍ଟୁନି। 10 ହାଣ୍ଡି ପାଣି ମାରିଲେ ନେଇକି ପାଣି ବନ୍ଦ ହେଇଯାଉଛି। ହେଲେ ସେଥିପାଇଁ ଏମାନେ ମାଡ଼ଗୋଳ ହେଉଛନ୍ତି। ସେମାନଙ୍କ ପାଇଁ ମୁଁ କିଛି କଲି ସିଷ୍ଟମ୍, ଗୋଟେ ଗୋଟେ ଜଣେ ଜଣକୁ ଗୋଟେ ଗୋଟେ ସ୍ଲିପ୍ ଲେଖିକି ଦେଲି।
ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଆର୍ଏସି 15 ଗାଁର। ଏଠି ବି ପାଣି ମୁନ୍ଦାଏ ପାଇଁ ନିଇତି କରିବାକୁ ପଡ଼େ ସଂଘର୍ଷ। ଗାଁର ଦୁଇଟି ନଳକୂଅ ଅଛି, କିନ୍ତୁ ଗୋଟିକରେ ଟିକେ ଟିକେ ପାଣି ବାହାରୁଥିବା ବେଳେ ଅନ୍ୟଟି ଶୁଖିଲା ଅବସ୍ଥାରେ ପଡ଼ି ରହିଛି। ସକାଳ ହେଲେ ମହିଳାମାନେ ନଳକୂଅ ଆଗରେ ଲଗାଇଥାନ୍ତି ଲମ୍ବା ଲାଇନ୍। 10ରୁ 15 ଜଣ ପାଣି ନେବା ପରେ ଆଉ ପାଣି ବାହାରେ ନାହିଁ। ତେଣୁ ସମସ୍ତଙ୍କର ଭରସା ଚୁଆ ପାଣି। ଚୁଆରୁ ଦୂଷିତ ପାଣିକୁ ଗ୍ରାମବାସୀ ପିଇବା, ଗାଧୋଇବା, ଶୌଚ, ଲୁଗାସଫା ଭଳି ସବୁ କାମରେ ବ୍ୟବହାର କରିଥାନ୍ତି।
ଆମ ଗାଁରେ ପାଣି ଅସୁବିଧା। ଗାଁ ଲୋକ ସଂଖ୍ୟା ବହୁତ, କିନ୍ତୁ ଆମ ଗାଁରେ ପାଣି ଅସୁବିଧା। ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ ଖରାପ, ଗୋଟେ ଟ୍ୟୁବୱେଲ୍ ଟିକେ ଟିକେ ପାଣି ବାହାରୁଛି। ପାଣି ପିଇବା ପାଇଁ 2 କିଲୋମିଟରଠୁ ପାଣି ନେଉଛୁ, ସେଠି ବି ବହୁତ କାଦୁଅ।
ଛୁଆ ପାଣି ପିଇଲୁନି, ଗାରିଆ ଲଗା ଆଣିଲେ ସବୁ ଗାରିଆ ସବୁ ରଚିଗଲାନି। ସେ ପାଣି ଖାଉଁ ବୋଲେ ଖିଡ଼ା ମନ ଖାଇ ଖାଇଟା ମନ ରାଙ୍ଗି ବୁଲିଲାଇନି, ଜର ଦୁଃଖ ହେଇଗଲୁନି, ଝାଡ଼ା ବାନ୍ତି ହେଇଗଲୁନି। ଆମକୁ ଟ୍ୟୁବୱେଲ୍ ପାଣି ଆଣିଦିଆ।
ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟ ଆଉଟପାଉଟ ହେଉଥିବା ବେଳେ ଜଳକଷ୍ଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକ, ଯାହାର ସମାଧାନ କରିବା ପ୍ରଶାସନ ପାଇଁ ନିହାତି ଦରକାର। ରାୟଗଡ଼ାରୁ ମନୋଜ ପାତ୍ର ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।